ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚାଲିଲା ବାଦଲର ଭ୍ରମ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ତୁହାକୁ ତୁହା ବର୍ଷା ହେବା ପାଇଁ ବର୍ତ୍ତମାନ ପାଗ ଅନୁକୂଳ ହେବାରେ ଲାଗିଛି। ଦକ୍ଷିଣ ଭାରତରେ ଲଗାଣ ବର୍ଷା, ଓଡ଼ିଶାକୁ ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗର, ଆରବ ସାଗର ହେବ ଲଘୁଚାପ, ନେଇପାରେ ବାତ୍ୟାର ରୂପ। ଏ ସମସ୍ତ ଅପଡେଟ୍ ଆଜିର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ଦକ୍ଷିଣ କେନ୍ଦ୍ର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସାମାନ୍ୟ ବର୍ଷା ଦେଖିବାକୁ ମିଳୁଛି। ଏହା ସହିତ ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ବର୍ଷା ବା ପ୍ରି ମନସୁନ୍ ବର୍ଷା ଦେଖିବାକୁ ମିଳୁଛି। ତେବେ ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ମିଳିବା ଅନୁଯାୟୀ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ ଏହିସବୁ ଜିଲ୍ଲାର ଆଖପାଖ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ଏହା ସହିତ ଦର୍ଶକ ବନ୍ଧୁ, ନବରଙ୍ଗପୁର, ତାହା ସହିତ କଳାହାଣ୍ଡି, କନ୍ଧମାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମାଲକାନଗିରି ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ରହିପାରେ। ଏହା ସହିତ ଯାଜପୁର, ତାହା ସହିତ ଭଦ୍ରକ, ବାଲେଶ୍ୱର, କେଉଁଝର ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆଗାମୀ 24 ଘଣ୍ଟା ମଧ୍ୟରେ ବର୍ଷା ସହିତ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏହା ସହିତ ଦର୍ଶକ ବନ୍ଧୁ, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର ହେଉଛି ଆପଣଙ୍କର 21 ତାରିଖରେ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ପ୍ରବଳ ମାତ୍ରାରେ ବର୍ଷା, ଝଡ଼ ତୋଫାନ ବର୍ଷା ପାଇଁ ଆଲର୍ଟ ମୁଡକୁ ରଖାଯାଇଛି। ମାନେ ସାରା ରାଜ୍ୟରେ ବର୍ଷା ହେବ, କିନ୍ତୁ ଗଞ୍ଜାମ, ଗଜପତି, ତା ସହିତ ମୟୂରଭଞ୍ଜ, କେଉଁଝର ଜିଲ୍ଲାକୁ ସ୍ପେଶାଲ ଅରେଞ୍ଜ ଆଲର୍ଟ ରହିଛି। ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ମଧ୍ୟମରୁ ହାଲକା ଫୁଲକା ବର୍ଷା ହେବ। ମୋଟାମୋଟି କହିବାକୁ ଗଲେ ଦର୍ଶକ ବନ୍ଧୁ, 20 ତାରିଖରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାମାନ୍ୟ ବର୍ଷା ବୃଦ୍ଧି ହେବା ପାଇଁ ପାଗ ଅନୁକୂଳ ହୋଇପାରେ। ସେପଟେ ବାୟୁର ଚଳନ ମାଧ୍ୟମରେ ଦର୍ଶକ ବନ୍ଧୁ, ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକି ୱିଣ୍ଡ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଜଣାଇବାକୁ ଚାହିଁବି। ଦର୍ଶକ ବନ୍ଧୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବର୍ତ୍ତମାନ ଶ୍ରୀଲଙ୍କାର ବିଭିନ୍ନ ଅଞ୍ଚଳରେ ସ୍ପର୍ଶ କରିଯାଇଛି। ବର୍ତ୍ତମାନ ସ୍ଥିତିରେ ତାମିଲନାଡୁ ଉପକୂଳରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, କିନ୍ତୁ ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ନହେଲେ ମଧ୍ୟ ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଏହା ସହିତ ଓଡ଼ିଶାର କେତେକ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଘୂର୍ଣ୍ଣିବଳୟ ଦର୍ଶକ ବନ୍ଧୁ କ'ଣ କରୁଛି ନା ସମୁଦ୍ରରୁ ବାୟୁ ନେଇକି ସ୍ଥଳଭାଗରେ ଛାଡ଼ୁଛି, ଯାହାପାଇଁ କି ସ୍ଥଳଭାଗ ବର୍ତ୍ତମାନ ଗରମ ହୋଇକି ଅଛି, ଯାହାପାଇଁ କି ଅନେକ ସ୍ଥାନରେ ବର୍ଷା, ତା ସହିତ ବଜ୍ରପାତ ଜନିତ କାଳ ବୈଶାଖୀ ଦେଖିବାକୁ ମିଳିପାରେ। ଆପଣ ନିଶ୍ଚୟ ଭାବରେ ସତର୍କ ରୁହନ୍ତୁ। ଆଜି ଯେମିତି ଆପଣଙ୍କର ଯାଜପୁର, ଭଦ୍ରକ, ତା ସହିତ ନୟାଗଡ଼, ଖୋର୍ଦ୍ଧା ଏହିସବୁ ଜିଲ୍ଲାମାନଙ୍କରେ ବର୍ଷା ହେଉଛି ଏବଂ ଆଗାମୀ ଦିନମାନଙ୍କରେ ବର୍ଷା ବଢ଼ିବା ପାଇଁ ପାଗ ଅନୁକୂଳ ହୋଇପାରେ। ସେପଟେ ଦର୍ଶକ ବନ୍ଧୁ, ଆରବ ସାଗରରେ ମଧ୍ୟ ଲଘୁଚାପ ସୃଷ୍ଟି ହୋଇପାରେ। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବର୍ତ୍ତମାନ ସ୍ଥିତିରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯାହା ଅପଡେଟ୍ ରହୁଛି ଜିଏଫ୍ଏସ୍ ମଡେଲ। ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲ ଅଚାନକ ଗୋଟିଏ ବଡ଼ ସୂଚନା ଦେଉଛି, ବଙ୍ଗୋପସାଗର ସୃଷ୍ଟି ହୋଇପାରେ ଲଘୁଚାପ। ଆପଣଙ୍କର ଉତ୍ତର କେନ୍ଦ୍ର ବଙ୍ଗୋପସାଗର ସୃଷ୍ଟି ହେବ ଲଘୁଚାପ। ଏହା ବହୁତ ଜଲ୍ଦି ଘନୀଭୂତ ହୋଇ ଗୋଟିଏ ବାତ୍ୟା ରୂପ ନେଇପାରେ ଏବଂ ଏହା ପ୍ରଭାବରେ ଆପଣଙ୍କର ଯେଉଁ ରହୁଛି ପାରାଦୀପରୁ ସାଗର ଆଇଲାଣ୍ଡ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ ବୋଲି ଯାହା ଜିଏଫ୍ଏସ୍ ମଡେଲ କହୁଛି। ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲକୁ ଏତେ ଜଲ୍ଦି ଆକଳନ କରିବା ସଠିକ୍ ହେବ ନାହିଁ, କାରଣ ମଡେଲ ବହୁ ମାତ୍ରାରେ ବର୍ତ୍ତମାନ ପରିବର୍ତ୍ତନ କରୁଛନ୍ତି। ତାଙ୍କର ସବୁ ଯେତେ ରହୁଛି ଅପଡେଟ୍ ବର୍ତ୍ତମାନ ପରିବର୍ତ୍ତନ କରାଯାଉଛି, କିନ୍ତୁ 4-5 ଦିନ ପରେ ଆହୁରି କିଛି ବହୁତ ବଡ଼ ସ୍ପଷ୍ଟ ସୂଚନା ମିଳିପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ଜଣାପଡ଼ୁଛି, ଏମ୍ଜିଓ ସକ୍ରିୟ ରହିଛି। ବର୍ତ୍ତମାନ ବଙ୍ଗୋପସାଗର ଏବଂ ଆରବ ସାଗରରେ, ମାନେ ଦୁଇ ସାଗର ଲଘୁଚାପ ହୋଇପାରେ ଏବଂ ଆରବ ସାଗରରେ ଗୋଟିଏ ବଡ଼ ଲଘୁଚାପ ବାତ୍ୟା ରୂପ ନେଇପାରେ ବୋଲି ଯାହା ବିଭିନ୍ନ ଯେଉଁ ରହୁଛି ମଡେଲ ମାନଙ୍କର ତରଫରୁ ସୂଚନା ମିଳୁଛି। କିନ୍ତୁ ଯଦି ଆରବ ସାଗରରେ ବାତ୍ୟା ହୁଏ, ଏହା ଆପଣଙ୍କର ଯେଉଁ ରହୁଛି ଆପଣଙ୍କର ଗୁଜୁରାଟ, ଏହାର ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଜିଏଫ୍ଏସ୍ ମଡେଲ ଲଗାତାର କହୁଛି ଆରବ ସାଗର ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ସାମାନ୍ୟ କମ୍ ରହିବ, କିନ୍ତୁ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ବା ହେବାକୁ ଯାଉଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ। କିନ୍ତୁ ଦୁଇ ମଡେଲ ମଧ୍ୟରେ, ବିଶେଷ କରି ଇସିଏମ୍ ଡବ୍ଲ୍ୟୁଏଫ୍ ମଡେଲ, ତା ସହିତ ଜିଏଫ୍ଏସ୍ ମଡେଲ ତରଫରୁ ବର୍ତ୍ତମାନ ଏହା ଆକଳନ କରାଯାଉଛି କି ଆଗାମୀ ଦିନରେ ଲଘୁଚାପ ହେବ। ତେବେ ଦେଖିବାର କଥା, ଆଗାମୀ ଦିନରେ ପାଣିପାଗକୁ ନେଇକି ଆଉ କ'ଣ ସବୁ ନୂଆ ଅପଡେଟ୍ ଆସୁଛି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।